ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଆଜାଦ ନଗରରେ ହୋଇଥିବା ବିସ୍ଫୋରଣ ଘଟଣାରେ ରହିଛି ବିସ୍ଫୋରକ ତଥ୍ୟ। କାରଣ ଏଥିରେ ବ୍ୟବହାର ହେଇଛି RDX ଭଳି ମାରାତ୍ମକ ବିସ୍ଫୋରକ ସାମଗ୍ରୀ, ଯାହାର ତଥ୍ୟ ପାଇବା ପରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ତଥା NIA ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ତଦନ୍ତ ଭାର ନେଇଛି। କାରଣ ଏ ଘଟଣାରେ ରହିଛି ଆନ୍ତରାଜ୍ୟ ଲିଙ୍କ। ଯେଉଁ ଘଟଣା ଘଟିଥିଲା ଜାନୁଆରୀ 27 ତାରିଖରେ, ଯେଉଁ ଘଟଣାରେ ଆଜାଦ ନଗରର ଏକ ଘରର ଛାତ ଉପରେ ପ୍ରଚଣ୍ଡ ବିସ୍ଫୋରଣ ହେଇଥିଲା, ଯେଉଁଥିରେ ଇଏ ସେହନବାଜ ମଲ୍ଲିକ ଓରଫ ମୁଫି, ଯିଏ କୁଖ୍ୟାତ ଅପରାଧୀ, ସିଏ ଏଥିରେ ଘାଇଲା ହେବା ସହିତ ତାର ମା ଏବଂ ତାର ସାଙ୍ଗ ଏବଂ ତାର ଫିଆନ୍ସି କୁହାଯାଉଥିବା 4 ଜଣ ଏଥିରେ ଗୁରୁତର ହେଇଥିଲେ। ପରବର୍ତ୍ତୀ ସମୟରେ ହସ୍ପିଟାଲକୁ ଏମାନଙ୍କୁ ସିଫ୍ଟ କରାଯାଇଥିଲା ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେହନବାଜ ମଲ୍ଲିକ ଓରଫ ମୁଫି ଏବଂ ତାର ମାର ମୃତ୍ୟୁ ହୋଇସାରିଛି। ଏବେ ଜଖମ ଅବସ୍ଥାରେ ଅଛନ୍ତି ସେହନବାଜ ମଲ୍ଲିକର ସାଙ୍ଗ ଏବଂ ତାର ଫିଆନ୍ସି। ତେବେ ଏହି ବିସ୍ଫୋରଣ ଘଟଣାରେ କ'ଣ ରହିଥିଲା ଚକ୍ରାନ୍ତ, କାହିଁକି ଇଏ ବମ୍ ତିଆରି କରାଯାଉଥିଲା, ଏତେ ଶକ୍ତିଶାଳୀ ବୋମା ତିଆରି କରାଯିବାର କାରଣ କ'ଣ ରହିଛି, ଏ ପଛରେ ସୁପାରି କାର୍ଯ୍ୟ କରୁଥିଲା କି, କିଏ ସୁପାରି ଦେଇଥିଲା, କେଉଁଠି ବିସ୍ଫୋରଣ ହେଇଥାନ୍ତା, ଯାହାକୁ ନେଇ ଘଣ୍ଟା ଚକଟା କରୁଥିଲା ଏୟାରଫିଲ୍ଡ ଥାନା ପୋଲିସ ଏବଂ କମିଶନରେଟ୍ ପୋଲିସ। ତେବେ ଏହି ଘଟଣାରେ ସାଇଣ୍ଟିଫିକ୍ ଟିମ୍ର ଯେତେବେଳେ ନମୁନା ସଂଗ୍ରହ କରାଯାଇଥିଲା ଏବଂ ଏ ନମୁନାକୁ ଯେତେବେଳେ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଥିଲା, ସେ ତଥ୍ୟ ଆସିବା ପରେ ଏବେ ଚକିତ କରିଦେଲା ଭଳି ସୂଚନା ସାମ୍ନାକୁ ଆସୁଛି। କାରଣ NIA ପାଇଛି ଅତି ସମ୍ବେଦନଶୀଳ ତଥ୍ୟ, ଯାହା ଆଧାରରେ ବର୍ତ୍ତମାନ NIA ରୁଜୁ କରିଛି କେସ୍ ନମ୍ବର 1/2026ରେ ଏକ ମାମଲା, ଯେଉଁଥିପାଇଁ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଆଜାଦ ନଗରର ସେଇ ଜାନୁଆରୀ 27 ବିସ୍ଫୋରଣ ଘଟଣାର ତଦନ୍ତ ଆରମ୍ଭ କରିଛି। ତଦନ୍ତ ଆରମ୍ଭ ହେବ ପ୍ରଥମରୁ ମୁଫିର ଫିଆନ୍ସିକୁ ଜେରା କରିବା ପରେ। ତେବେ ମୁଫିର ଫିଆନ୍ସିକୁ ଜେରା କରିବା ସହିତ ଏ ଘଟଣାରେ କ'ଣ କ'ଣ ଷଡ଼ଯନ୍ତ୍ର ରହିଥିଲା, କେଉଁ କେଉଁମାନେ ଷଡ଼ଯନ୍ତ୍ରକାରୀ ରହିଥିଲେ ଏବଂ ଏଇ ବୋମା ବିସ୍ଫୋରଣ ପଛର ରହସ୍ୟ କ'ଣ ରହିଥିଲା, ତାକୁ ନେଇ ପୁରା ତଥ୍ୟ କାଢ଼ିବ NIA। କାରଣ NIA ପାଇଛି ଅନେକ ସମ୍ବେଦନଶୀଳ ତଥ୍ୟ, ଯାହାକୁ ନେଇ ତଦନ୍ତ ଆରମ୍ଭ କରିଛି। ଆଜାଦ ନଗରରେ କେଉଁ ଆଜାଦ ପ୍ରସଙ୍ଗରେ ଇଏ ବୋମା ତିଆରି କରାଯାଉଥିଲା, ତାକୁ ନେଇ ଏବେ NIA ଆରମ୍ଭ କରିଛି ଅତି ଗୁରୁତ୍ୱପୂର୍ଣ୍ଣ ତଦନ୍ତ, ଯେଉଁ ତଦନ୍ତ ବେଳେ ଏକାଧିକ ଲୋକଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। ତେବେ NIA ପକ୍ଷରୁ ସମସ୍ତ କାଗଜପତ୍ର ଏବଂ ମାମଲାର ତଦନ୍ତ କେତେ ବାଟ ଅଗ୍ରଗତି ହେଇଥିଲା ସେ ସମ୍ପର୍କରେ ଏୟାରଫିଲ୍ଡ ଥାନାକୁ ସମ୍ପୂର୍ଣ୍ଣ ଭାବେ କେସ୍ର ଇଏ ତଦନ୍ତର ଅଗ୍ରଗତି ସମ୍ପର୍କିତ କାଗଜପତ୍ର ମଗାଯାଇଛି। ତେବେ କେସ୍ର ଅଗ୍ରଗତି ସମ୍ପର୍କିତ କାଗଜପତ୍ର ପାଇବା ପରେ NIA ପକ୍ଷରୁ ପୁଣି ଆରମ୍ଭ ହେବ ଏ ମାମଲାରେ ସରଜମିନ ତଦନ୍ତ। କାରଣ ଗତ ଶନିବାର ଏ ନେଇ 1/2026ରେ ଏକ ମାମଲା ରୁଜୁ କରିବା ପରେ NIA ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ତେବେ ପ୍ରାଥମିକ ଭାବେ ଆମ ପାଖରେ ଯାହା ସୂଚନା ପହଞ୍ଚିଛି, NIA ପକ୍ଷରୁ ଏବେ ମୁଫିର ଫିଆନ୍ସିକୁ ଜେରା କରାଯାଇଛି ଏବଂ ତାର ସାଙ୍ଗକୁ ମଧ୍ୟ ଜେରା କରାଯାଇଛି। ଦୁଇ ଜଣଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବା ପରେ ପରବର୍ତ୍ତୀ ସମୟରେ ଏ ଘଟଣା ପଛର ଷଡ଼ଯନ୍ତ୍ରକାରୀ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛି NIA। କାରଣ ସେଇ ଜାନୁଆରୀ 27 ତାରିଖରେ ଘଟିଥିଲା ଭୟଙ୍କର ବିସ୍ଫୋରଣ, ଯେତେବେଳେ ବୋମା ତିଆରି କରୁଥିଲା ମୁଫି, ସେତେବେଳେ ପୁରା ବିଲ୍ଡିଂକୁ ଦୋହଲେଇ ଦେଲା ଭଳି ଏକ ବିସ୍ଫୋରଣ ହେଇଥିଲା, ଯେଉଁଥିରେ 4 ଜଣ ଘାଇଲା ହୋଇଥିଲେ ଏବଂ ପୁରା ଅଞ୍ଚଳ ବୋମା ବିସ୍ଫୋରଣ ଏବଂ କମ୍ପନରେ ଦୋହଲି ଯାଇଥିଲା। ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା ଯେ ଏତେ ଶକ୍ତିଶାଳୀ ବୋମା କାହିଁକି ମୁଫି ତିଆରି କରୁଥିଲା, କେଉଁ ଷଡ଼ଯନ୍ତ୍ର ତା ଭିତରେ ଲୁଚି ରହିଛି, କିଏ ସୁପାରି ଦେଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହ ଚନ୍ଦନ ପାଇକରାୟ, OTV।